ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଯେଉଁ ଚାଷୀମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପ୍ରଥମ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ତ କାହିଁକି ଆପଣଙ୍କୁ ମିଳିନି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ରେ ଏଖା ନ୍ୟୁ ଅପଡ଼େଟ୍ ଦେଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଅଛି, ଆପଣଙ୍କର ପାନ୍ କାର୍ଡ଼ ସହିତ ଲିଙ୍କ କରାହେଇନାହିଁ, ମାନେ ଆଧାର ସହିତ ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ଏବେ ନୂଆ ଅପସନ୍ ଆସିଛି, ଆପଣମାନେ କରିପାରିବେ। ତ କିପରି କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, କଥା ରହିଲା, ଆପଣ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କୁ ପ୍ରଥମ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ଯେଉଁମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି, ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିବ, ତ ସେମାନଙ୍କୁ କ'ଣ ପାଇଁ ଆପଣଙ୍କୁ ମିଳୁନି? ତ ଫ୍ରେଣ୍ଡସ୍, ଏବେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ନୂଆ ନୂଆ ଅପସନ୍ଟି ଆସିଛି। ଦେଖନ୍ତୁ, କାହିଁକି ନା ଏବେ ନ୍ୟୁ ଯେଉଁ ଅପଡ଼େଟ୍ ଆସିଛି, ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କଲେ କେଉଁମାନେ ପ୍ରକୃତର ଚାଷୀ, ଏବେ ଯେଉଁ ଖରିଫ ଫସଲକୁ ନଜର କରି ଯେଉଁ ମୋଦି ସରକାର ଦେଉଛନ୍ତି କିଷାନ ଭାଇଙ୍କୁ, ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିରେ ଜାଣିନେବା, ଆପଣଙ୍କର ଆଧାର କାର୍ଡ଼ କିପରି ଲିଙ୍କ କରିବେ, ତ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ଯାହାକି ଏକ ନୂଆ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଦୃଷ୍ଟିରେ ଜାଣିନେବା। ଜାଣିବା ପରେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଏବେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକ ନ୍ୟୁ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ? କେବଳ ଆପଣ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଯାହାକି ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣଙ୍କୁ ଲାଗୁଥିବ ଏଇ ଭିଡ଼ିଓଟି ଓଲ୍ଡ ବୋଲି, ବଟ୍ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ତ ଏଇଠି ଆପଣ ଦେଖୁଥିବେ, ମାନେ status of self registration CSA farmer, ତାପରେ କ୍ଲିକ୍ କରିବାକୁ ପଡ଼ିବ। ଯାହାକି ଏଇଠି ଆପଣ କ'ଣ କରିବେ ନା, କ୍ଲିକ୍ ମାରିସାରିଲା ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ଦେଖିବେ, ଏଣ୍ଟର ଆଧାର ନମ୍ବର ଦେବେ, ପ୍ଲସ୍ ଆପଣଙ୍କର ମାନେ ଏଇଠି ଗୋଟେ ଯେଉଁ କୋଡ଼୍ ନମ୍ବର ଦେଇଛି, କୋଡ଼୍ ନମ୍ବରଟା ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, କାହିଁକି ନା ମୁଁ ରିସେଣ୍ଟଲି ଭିଡ଼ିଓ ପକେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଥିଲା। ତ ଫ୍ରେଣ୍ଡସ୍, ଏବେ ଯେଉଁ ରିସେଣ୍ଟଲି ଅପଡ଼େଟ୍ ଆସିଛି, ଯେଉଁମାନେ ପ୍ରକୃତର ଚାଷୀ, ତ ସେଇମାନଙ୍କୁ ନେଇ, କାହିଁକି ନା ଏବେ ପ୍ରଥମ ଏବଂ ଦ୍ୱିତୀୟ ଟଙ୍କା ମିଳିସାରିଛି ଯେଉଁମାନଙ୍କୁ, ସେମାନଙ୍କୁ କୁହାଯାଇଛି ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ ଭିଡ଼ିଓଟି। ଯଦି ଆପଣଙ୍କୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଫ୍ରେଣ୍ଡସ୍।